ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କର ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ ଲର୍ଡ ଜଣାଏ। ପ୍ରେଜ ଲର୍ଡ। ଆଜି ଆମେ ବାକ୍ୟ ପଢ଼ିବା ଲୂକ 19 ଅଧ୍ୟାୟ 30 ଏବଂ 31 ପଦ। ତୁମେମାନେ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ସେଥିରେ ପ୍ରବେଶ କରିବା ସମୟରେ ଯାହା ଉପରେ କେହି କେବେ ବସି ନାହିଁ, ଏପରି ଗୋଟିଏ ଗଧ ଛୁଆକୁ ବନ୍ଧା ହୋଇଥିବା ଦେଖିବ। ତାହାକୁ ଫିଟାଇ ଘେନି ଆସ। ଆଉ ଯେବେ କେହି ତୁମମାନଙ୍କୁ କାହିଁକି ଫିଟାଉ ଅଛ ବୋଲି ପଚାରେ, ତେବେ ଏପରି କହିବ, କାରଣ ଏହାଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଇଠି ଦେଖୁଛୁ ଯେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ପଠେଇଲେ ଏବଂ କହିଲେ ଯେ ତୁମେ ସମ୍ମୁଖର ଥିବା ଗାଁକୁ ଯାଅ ଏବଂ ସେଠି ଗୋଟେ ଗଧ ଛୁଆ ବନ୍ଧା ହେଇଛି, ଆଉ ତାକୁ ତୁମେ କ'ଣ କର, ଖୋଲିକି ଆଣିବ। ଯେତେବେଳେ ଯଦି ତାଙ୍କର ମାଲିକ କହିବେ ଯେ ତୁମେ କୁଆଡ଼େ ନେଉଛ ବୋଲି ପଚାରିଲେ, କହିବେ ଏଇଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ଆଉ ଏଇ ବାକ୍ୟ ଅନୁସାରେ ମୁଁ ଗୋଟେ ଦିନ ଗୋଟେ ଦର୍ଶନୀୟ ସ୍ଥାନ ବା ଯେଉଁଟା ବହୁତ ଲୋକ ଯାଇକି ଦେଖନ୍ତି, ଜଳପ୍ରପାତ ଲୁଦୁକୁ ମୁଁ ଗଲି। ସେତେବେଳକୁ ମୋତେ ଏଇ ବାକ୍ୟଟା ମୋର ସ୍ମରଣରେ ଆସିଲା। ଏଇ ବାକ୍ୟଟା ଯେତେବେଳେ ମୋ ସ୍ମରଣ ଆସିଲା, ତାପରେ ମୁଁ ସେ ଲୁଦୁ ସବୁ ଦେଖିଲା ପରେ ମୁଁ ନିଷ୍ପତ୍ତି ନେଲି, ଏଇଠାରେ ପ୍ରଭୁଙ୍କର ପ୍ରଶଂସା ପାଇବା ପ୍ରୟୋଜନ ଅଛି, ଏହି ଜାଗାରେ ପ୍ରଭୁଙ୍କର ପ୍ରଶଂସା ପାଇବା ଯୋଗ୍ୟ ଅଛି। ଆଉ ସେଥିପାଇଁ ମୁଁ ଯେତେବେଳେ ସେ ଶିଷ୍ୟମାନେ ଗଲେ ଏବଂ ଯେତେବେଳେ ସେ ଖୋଲୁଛନ୍ତି, ସେତେବେଳେ ମାଲିକ ଯେତେବେଳେ ପଚାରିଲେ, 34 ପଦ ଲେଖା ହେଇଛି, ଲୂକ 19 ଅଧ୍ୟାୟ 30ରୁ 34 ପଦ ପର୍ଯ୍ୟନ୍ତ। ତୁମେମାନେ ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ, ସେଥିରେ ପ୍ରବେଶ କରିବା ସମୟରେ ଯାହା ଉପରେ କେହି କେବେ ବସି ନାହିଁ, ଏପରି ଗୋଟିଏ ଗଧ ଛୁଆକୁ ବନ୍ଧା ହୋଇଥିବା ଦେଖିବ। ତାହାକୁ ଫିଟାଇ ଘେନି ଆସ। ଆଉ ଯେବେ କେହି ତୁମମାନଙ୍କୁ କାହିଁକି ଫିଟାଉଅଛ ବୋଲି ପଚାରେ, ତେବେ ଏପରି କହିବ, କାରଣ ଏହାଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେଥିରେ ପ୍ରେରିତ ଲୋକେ ପ୍ରସ୍ଥାନ କରି ସେହିପରି ଦେଖିଲେ। ପୁଣି ସେମାନେ ଗଧ ଛୁଆକୁ ଫିଟାଉଥିବା ସମୟରେ ତାହାର ଅଧିକାରୀମାନେ ସେମାନଙ୍କୁ ପଚାରିଲେ, କାହିଁକି ଗଧ ଛୁଆକୁ ଫିଟାଉଅଛ? ସେମାନେ କହିଲେ, କାରଣ ଏହାଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ପ୍ରଭୁ ଫିଟାଉଛନ୍ତି, ସେତେବେଳେ କହୁଛନ୍ତି କ'ଣ? ଏହାଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ମୁଁ ଦିନେ ସେ ଦର୍ଶନୀୟ ସ୍ଥାନକୁ ବା ଜଳପ୍ରପାତକୁ ଯାଇକି ଦେଖୁଛି, ସେଠି ଭାବିଲି ଯେ ଏଇଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି ବା ଏଇଠାରେ ମଧ୍ୟ ପ୍ରଭୁଙ୍କର ପ୍ରଶଂସା ହେବାର ପ୍ରୟୋଜନ ଅଛି। ତାପରେ ମୁଁ ଅଚାନକ ଭାବରେ କୁଆଡ଼ୁ ଟଙ୍କା ଆସିବ, କେମିତି ଆସିବ, କେମିତି କରାଯିବ, ତାହା ମୁଁ କେବେ ଭାବି ନାହିଁ। ଅଚାନକ ଭାବରେ ସେ ଜାଗାରେ ଗୋଟେ ମୁଁ କ'ଣ ସ୍ମରଣ ପାଇଁ, ଈଶ୍ୱରଙ୍କୁ ସ୍ମରଣ ପାଇଁ ଏତେ ସୁନ୍ଦର ପରିବେଶ, ଏତେ ମାନେ ବିଷୟ ସୃଷ୍ଟି କରିଛନ୍ତି ବୋଲି ମୁଁ ସେଠି ଯେତେବେଳେ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଲି, ଆଉ ସେତେବେଳକୁ ପ୍ରାୟ ଅନେକ ଲୋକମାନେ ମୋତେ ବିରୋଧୀ କଲେ। କହିଲେ ଯେ ତାଙ୍କର ସେ ପ୍ରୋଗ୍ରାମ ଯଦି ସହଯୋଗ କରାଯାଏ ତାହେଲେ ବୋମା ପଡ଼ିବ ବୋଲିକି। କିନ୍ତୁ ଧନ୍ୟବାଦ ଦିଏ ଯେଉଁ 40 ପରିବାର ମୋତେ ଯେଉଁମାନେ ସାହସ ଦେଲେ ବା ମୋ ପଛରେ ରହିଲେ ଏବଂ ସେ କାର୍ଯ୍ୟକ୍ରମକୁ ଟିକେ ଆରମ୍ଭ କଲୁ। ଆଜିକୁ ଯେ 18 ବର୍ଷ ହେଲାଣି, 2004 ମସିହା 4 ତାରିଖ 2004 ମସିହାରେ ସେଇଠି ଆମେ ଆରମ୍ଭ କଲୁ ଏବଂ ଆଜି ପର୍ଯ୍ୟନ୍ତ ସେଠି ପ୍ରାୟ 18 ବର୍ଷ ଧରି ସେଠାରେ ପ୍ରଭୁଙ୍କର ସେବା କାର୍ଯ୍ୟ ଚାଲିଅଛି। ଆଉ ସେଠି 19 ବର୍ଷ ଧରି ସେଠି ପ୍ରଭୁଙ୍କର ସେବା କାର୍ଯ୍ୟ ଚାଲିଅଛି ବା ବର୍ଷକୁ ଥରେ ସେଠି ସ୍ମରଣ କରିକି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଆହେଉଛି ଯେ ପରମେଶ୍ୱର, ତୁମେ ସୁନ୍ଦର ପରିବେଶ, ସୁନ୍ଦର ଜାଗା ତୁମେ ତିଆରି ବନେଇ ଅଛ ବୋଲିକି। ଏଣୁ ଏ ବର୍ଷ ମଧ୍ୟ ସେଠି ପାଳିତ ହେଇଅଛି ଏବଂ ସେଠୁ ମୁଁ ବାହାରେ ଥିଲେ ମଧ୍ୟ ସେ ପାଳନ କରିଥିବା ଏବଂ ଉପସ୍ଥିତ ଥିବା ଏବଂ ସେ ସବୁ ବିଷୟ ଦେଖି ମୋତେ ଖୁସି ଲାଗିଲା ଏବଂ ସେ ଉପରେ ମୁଁ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ମୁଁ ନିଷ୍ପତ୍ତି ନେଲି। ସେଥିପାଇଁ ବେଳେବେଳେ ଆମେ ଭାବିଥାଉ ଗୋଟେ ଗୋଟେ ସଭା କିମ୍ବା ସମିତି କିମ୍ବା ଯେକୌଣସି ବିଷୟ କରିବା ପାଇଁ ହେଲେ ଅନେକ ମିଟିଂ କଲା ପରେ, ଅନେକ ନିଷ୍ପତ୍ତି କଲା ପରେ, ଅନେକ ବିଷୟ ଭାବିଲା ପରେ କରାଯାଏ। କିନ୍ତୁ ଅଚାନକ ଭାବରେ ମୁଁ ମାନେ ସେଠି ମୁଁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଥିଲି। ଆଉ ସେତେବେଳକୁ ମୁଁ ସେଠି ଯେଉଁ ଯେଉଁ ପଥର ଯାକ ଅଛି, ଯେଉଁ ଦେଖିଲେ ଆପଣମାନଙ୍କୁ ଯେଉଁ ଖୁସି ଲାଗିବ, ସେଠି ମଧ୍ୟ ଯୀଶୁ ଯେତେବେଳେ ଶିଷ୍ୟମାନେ ପିଲାମାନେ ଯେତେବେଳେ ପାଟି କରୁଥିଲେ, ସେତେବେଳକୁ ମନା କଲେ। ସେତେବେଳକୁ ସେମାନେ କ'ଣ କଲେ ଯେ ଏ ପିଲାମାନେ ଯଦି ତୁନି ହୋଇକି ରହିବେ ତାହେଲେ ପଥର ଗୁଡ଼ାକ ପାଟି କରିବ ବୋଲି ଯୀଶୁ ମଧ୍ୟ କହିଥିଲେ। ଲୂକ ସେଇ 19 ଅଧ୍ୟାୟର 40 ପଦରେ।
ସେ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ କହୁଅଛି, ଏମାନେ ତୁନି ହୋଇ ରହିଲେ ପଥର ଗୁଡ଼ାକ ପାଟି କରିବେ। ସେଥିପାଇଁ ଆଉ ଏବେ ଯଦି ଆମେ ପାଟି କରିବା ନାହିଁ ବା ଆମେ ଯଦି ତାହାଙ୍କର ସୁସମାଚାର ପ୍ରଚାର କରିବା ପାଇଁ ଏଡ଼େ ବଡ଼ ଖୋଲା ମଞ୍ଚ ପାଇଛୁ ଏବେ, ସେଠି ଯଦି ଆମେ ପ୍ରଚାର କରିବା ନାହିଁ, ତେଣୁ ସେ ଆମେ ଦେଖୁଛୁ ସେ ପଥର ଗୁଡ଼ାକ ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା ଏବଂ ମୁଁ ସେଠି ପ୍ରଭୁଙ୍କ ଗୌରବ ପାଇଁ ସେଇଟା ମୁଁ ଆଗକୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଲି ଏବଂ ନିଷ୍ପତ୍ତି ନେଲା ପରେ ସମସ୍ତେ ସହଯୋଗ କଲେ। ଆଜି ସେଇଟା ଠିକ୍ରେ ସୁରୁଖୁରୁ ଭାବରେ ଚାଲିଛି। ସେଥିପାଇଁ ମୋର ଅନୁରୋଧ, ଆଉ ଆପଣମାନେ ଯେଉଁମାନେ ଯାଇଛନ୍ତି ଏବଂ ଯେଉଁମାନେ ଯିବା ପାଇଁ ଇଚ୍ଛା କରୁଛନ୍ତି, ପ୍ରତ୍ୟେକ ବର୍ଷ ଆଉ ଯେତେବେଳକୁ ବିଜୟ ଯାତ୍ରା ନିମନ୍ତେ ଲୁଦୁ ଚାଲ ବୋଲି ଆମେ ମାନେ ରଖାହେଇଛି, ସେତେବେଳକୁ ଆପଣମାନେ ଯିଏ ଯିବାର ଅଛି ବା ଯାଉଛନ୍ତି ବା ଯିବେ, ଆଉ ବର୍ଷକୁ ଥରେ ଆପଣ ସେ ଜାଗାକୁ ଯାଇକି ଆପଣ ଦେଖିକି ଆସନ୍ତୁ ଏବଂ ସେଇଟା ସୌନ୍ଦର୍ଯ୍ୟ ଭରା, ଯେଉଁଟାକି ମାନେ ଦେଖୁଥିଲେ ଦେଖୁତା ପରେ ଲାଗିବ, ସେମିତିକା ଜାଗାକୁ ଆପଣ ଦେଖନ୍ତୁ ଏବଂ ଈଶ୍ୱରଙ୍କର ବାକ୍ୟ ଶୁଣିକି ଈଶ୍ୱରଙ୍କ ନିମନ୍ତେ ପ୍ରସ୍ତୁତ ହୁଅନ୍ତୁ। ଏ ଅଳ୍ପ।
ଦେଖନ୍ତୁ ସାଙ୍ଗମାନେ, କେତେ ଗହଳି ଅଛନ୍ତି। ଏଇଟା ହେଉଛି ଖ୍ରୀଷ୍ଟିଆନ ମାନଙ୍କର ମହାସଭା। ଦେଖନ୍ତୁ ସାଙ୍ଗମାନେ, ମାର୍କେଟ। ଦେଖନ୍ତୁ ସାଙ୍ଗମାନେ, ଏଟା ମେଲୋଡି ପ୍ରୋଗ୍ରାମ ଅଛି ଆଜି ରାତିରେ। ଦେଖନ୍ତୁ ସାଙ୍ଗମାନେ, ମାର୍କେଟ।
ଦେଖୁଥିଲେ ଦେଖୁତା ପରେ ଲାଗିବ, ସେମିତିକା ଜାଗାକୁ ଆପଣ ଦେଖନ୍ତୁ ଏବଂ ଈଶ୍ୱରଙ୍କର ବାକ୍ୟ ଶୁଣିକି ଈଶ୍ୱରଙ୍କ ନିମନ୍ତେ ପ୍ରସ୍ତୁତ ହୁଅନ୍ତୁ। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର। Praise the Lord.